ଜୁଆନ ଟୁକେଲର ଟଟି କାଟି କରି କରାଯାଇଛେ ହତ୍ୟା। ଗାଧିଗଲା ବାଟେ ଆର୍ ଘରକେ ନା ଫିରଲା ଜୁଆନ ଟୁକେଲ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଜଜଗଡ଼ ଗାଁ ପାଖେ ଥିବାର ଝରଣା ପାଖୁ ଜଣେ ଜୁଆନ ଟୁକଲିର ମଲାଦେହ ଉଦ୍ଧାର କରାହେଇଛି। ସୂଚନା ଅନୁସାରେ ଜଜଗଡ଼ ଗାଁର ଦୁଇଟା ବୁହେନ୍ ସାଙ୍ଗ ହେଇକରି ଝରଣାକେ ଗାଧବାର୍ ଲାଗି ଯାଇଥିବାର ବେଲକେ ଝନେ ଝାଡ଼ା ଯାଇକରି ଆର୍ ନାଇଁ ଫିରିଥିଲା। ପଛେ ଇ ଟୁକଲିର ବୁହେନ୍ କେନ୍ତା ନାଇଁ ଆସଲା ବୋଲିକରି ଖୋଜିଗଲା ବେଲକେ ଦେଖବାର୍କେ ପାଇଲା ଯେ ତାର ବୁହେନ୍ଟା ରକ ସରସର ହେଇକରି ମରି ସାରିଛେ, ତାର ଟଟି କଟା ହେଇକରି ପଡ଼ିଥିବାର ଦେଖବାର୍କେ ପାଇଥିଲା। ପରେ ପାଇକମାଲ ପୁଲିସ ଇ ଘଟଣାର ଖବର ପାଇକରି ଘଟଣା ଜାଗାକେ ପହଞ୍ଚିକରି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛେ। ତାର ସାଙ୍ଗେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍କେ ବି ଡାକିକରି ଘଟଣାର ତଦନ୍ତ କରୁଥିବାର ସୂଚନା ମିଳିଛେ। ତଦନ୍ତ ପରେ ଜଣାପଡ଼ବା ଯେ ପ୍ରକୃତରେ ଘଟଣାଟା କାଣା ଏ। ଏନ୍ତା ହିସାବେ ତାଙ୍କୁ ହତ୍ୟା କରାହେଇଛେ, ସେ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇ ନାଇପାରୁ ଆଉ ସେ ଭିଡ଼ିଓ ଅନେକ ଲୋକଙ୍କୁ ବିଚଳିତ କରବା। ପ୍ରକୃତରେ ଘଟଣାଟା କାଣା ଏ, କିଏ ଆର୍ କାଁ କରି ଏନ୍ତା ହିସାବେ ଯୁବତୀ ଜଣକେ, ଜୁଆନ ଟୁକେଲକେ ହତ୍ୟା କଲା, ସେଟା ପୁଲିସର ତଦନ୍ତ ପରେ ଜଣା ପଡ଼ବା। ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି, ତାର ସାଙ୍ଗେ ବରଗଡ଼ ଜିଲ୍ଲାର ଟିକନିକ୍ ଅପଡେଟ୍ ନ୍ୟୁଜ୍ ପାଇବାର୍ ଲାଗି ଆମର ସାଙ୍ଗେ ଯୋଡ଼ି ରହୁନ୍। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଜୁହାର।